କରୋନା ମହାମାରୀ ବେଳେ ଭାରତକୁ 100 ନିୟୁତ ୟୁରୋର ମେଡିକାଲ ସପ୍ଲାଇ ପଠାଇ ସହାୟତାର ହାତ ବଢ଼ାଇବାକୁ ଯାଉଛି ୟୁରୋପୀୟ ସଂଘ। ଆସନ୍ତା କିଛିଦିନ ମଧ୍ୟରେ ଭାରତରେ ଏସବୁ ସାମଗ୍ରୀ ପହଞ୍ଚିବା। ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ସିଜେନ୍ ଜେନେରେଟର, ମେଡିସିନ୍ ଓ ଭେଣ୍ଟିଲେଟର ଭଳି ସାମଗ୍ରୀ ପଠାଇ ସହଯୋଗ ଜାରି ରହିବ ବୋଲି ଗତକାଲି ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଆୟୋଜିତ ଭର୍ଚୁଆଲ ବୈଠକ ପରେ ଏହି ସୂଚନା ଦେଇଛନ୍ତି ୟୁରୋପୀୟ କମିଶନର ସଭାପତି। ପାରିପାର୍ଶ୍ୱିକ ବ୍ୟବସାୟ, ନିବେଶ ଓ ଯୋଗାଯୋଗ ପ୍ରସଙ୍ଗ ନେଇ ୟୁରୋପୀୟ ସଂଘ ଓ ଭାରତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ଏହି ଭର୍ଚୁଆଲ ବୈଠକରେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବରେ ସାମିଲ ହୋଇଥିଲା Bharat.
This topic, of course, that has been discussed. Union stands firmly at the side of India.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi ବୈଠକରେ ଯୋଗଦେଇ କେବଳ ୟୁରୋପୀୟ ସଂଘ ନୁହେଁ, ଏହାର ପ୍ରତିଟି ସଦସ୍ୟଙ୍କ ସମ୍ପର୍କ ସହ ଦୃଢ଼ କରିବା ଉପରେ ଆହ୍ୱାନ କରିଥିଲେ।
E aconselho, na pessoa de Charles Michel, os de trabalho de equipa que desenvolvemos ao longo de negociações entre os povos.
ବୈଠକରେ ବାଣିଜ୍ୟ, ବୈଷୟିକ ଜ୍ଞାନକୌଶଳ, ଯୋଗାଯୋଗ କ୍ଷେତ୍ରରେ ପରସ୍ପର ସହଯୋଗ ପାଇଁ ଉଭୟ ୟୁରୋପୀୟ ସଂଘ ଓ ଭାରତ ଆଗକୁ ଆଲୋଚନା ପାଇଁ ରାଜି ହୋଇଛନ୍ତି। 2013 ପରଠୁ ଉଭୟ ପକ୍ଷଙ୍କ ମଧ୍ୟରେ ଏହି ବୁଝାମଣା କାର୍ଯ୍ୟକାରୀ ହୋଇପାରୁନଥିଲା। ଏହି ଅବସରରେ ଭାରତରେ କୋଭିଡ ମହାମାରୀ ବେଳେ ୟୁରୋପୀୟ ସଂଘ ସହାୟତାର ହାତ ବଢ଼ାଇଥିବାରୁ ମୋଦି ଧନ୍ୟବାଦ ଜଣାଇଥିଲେ।
India and the European Union have agreed to resume negotiations for balanced and comprehensive free trade and investment agreements. Negotiations on both the trade and investment agreements will be pursued on parallel tracks with an intention to achieve early conclusion of both of them. As you would recall, India had kept its supply chains open during the first wave of COVID-19 last year and supplied essential drugs and masks to several EU countries. The EU's current assistance is an example of trusted partners supporting each other in times of need.